ନ୍ୟୁଜ୍କୁ ସ୍ୱାଗତ। ସଟ ସର୍କିଟ ଯୋଗୁଁ 4 ବଖରା ଘର ନଷ୍ଟ ହେବା ସହ ଘରର ଆସବାବପତ୍ର ପୋଡ଼ି ନଷ୍ଟ ହେଲା। ଏପରି ଘଟଣା ଖୋର୍ଦ୍ଧା ଜିଲ୍ଲା ଗାଲୁଆ ପଞ୍ଚାୟତର ଭୀମପୁର ଗ୍ରାମର ବଡ଼ପାଟଣା ସାହିରେ ଘଟିଛି। ସଟ ସର୍କିଟ ଯୋଗୁଁ ଉକ୍ତ ଗ୍ରାମର ବାଉରୀ ବନ୍ଧୁ ଘଡ଼ାଇଙ୍କ ଘରେ ନିଆଁ ଲାଗି ତାଙ୍କର 4 ବଖରା ଘର ସହ ଆସବାବପତ୍ର ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଖବର ପାଇ ବାଣପୁର ଅଗ୍ନିଶମ କେନ୍ଦ୍ରର ଦୁଇଟି ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ।
ନା କ'ଣ?
ମଳୟ ଘଡ଼ାଇ।
ହଁ?
ମଳୟ ଘଡ଼ାଇ।
କୋଉ ଜାଗା ଏଇଟା?
ଭୀମରୁ।
ଭୀମର କୋଉ ସାହି?
ବଡ଼ପାଟଣା।
ଆମେ ସୂଚନା ପାଇଲୁ ଯେ ଆପଣଙ୍କ ଘରେ ନିଆଁ ଲାଗିଯାଇଛି ବୋଲିକି, କେମିତି କ'ଣ ହେଲା?
ଏଇଟା କରେଣ୍ଟ ଦ୍ୱାରା ତ ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଯାଇଛି। ଘରେ କେହି ନଥିଲେ, ଦୋକାନକୁ ଯାଇଥିଲେ ଭାତ ବସେଇକି ଲାଗି 4 ବଖରା।
ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଯାଇଛି। କ'ଣ ନଷ୍ଟ କ'ଣ ହେଇଛି?
4 ବଖରା ଯାକ ନଷ୍ଟ ହେଇଗଲା।
4 ବଖରା ଘର ପଡ଼ିଯାଇଛି ପୁରା?
ସାମାନ ପତ୍ର ବି।
ଆଉ କ'ଣ କ୍ଷୟକ୍ଷତି ହେଇଛି?
ସାମାନ ପତ୍ର କିଛି ନାହିଁ, ସବୁ ପୋଡ଼ିଗଲା।
ବର୍ତ୍ତମାନ କ'ଣ ଆପଣ କ'ଣ ଚାହୁଁଛନ୍ତି କ'ଣ?
ସରକାରଙ୍କର ତ ସାହାଯ୍ୟ ତ ପାଇବାକୁ ଚାହୁଁଛୁ।
ପରିଚୟ ଦିଅନ୍ତୁ।
ଗାଲୁଆ ଗ୍ରାମ ପଞ୍ଚାୟତ ରୋଜାଲିନୀ ସାମନ୍ତରାୟ, ତାଙ୍କର ମୁଁ ପ୍ରତିନିଧି, ସରପଞ୍ଚଙ୍କ ପ୍ରତିନିଧି।
ଆଚ୍ଛା, ଆମେ ଆଜି ଗୋଟେ ଅଭିଯୋଗ ପାଇଲୁ ଯେ ଏଇଠି ଆପଣଙ୍କର ପଞ୍ଚାୟତର ଜଣଙ୍କର ଘର ସର୍ଟ ସର୍କିଟ୍ରେ ପୋଡ଼ିଯାଇଛି। ତ ଆପଣ ବର୍ତ୍ତମାନ ଆସିକି କ'ଣ କ'ଣ ପଦକ୍ଷେପ ନେଇଛନ୍ତି ଏଯାଏଁ କି ଘଟଣାଟା କ'ଣ ହେଇଛି ଟିକେ କହିବେ କି?
ପ୍ରଥମେ ଆମେ ଆସିକି ଦେଖିଲୁ ଯେତେବେଳେ ଘର ଇଲେକ୍ଟ୍ରିକ୍ ମାଧ୍ୟମରେ ସମ୍ପୂର୍ଣ୍ଣ ଏ ଘର ନଷ୍ଟ ହୋଇକି ନିଆଁ ଲାଗିଯାଇଛି। ତାକୁ ପ୍ରଥମେ ଦମକଳକୁ ଫୋନ୍ କରାଯାଇଥିଲା। ଦମକଳ ବାହିନୀ ଆସିକି ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ଗ୍ରାମବାସୀର ପ୍ରତ୍ୟେକ ଲୋକ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗରେ ଆଜି ଏ ନିଆଁକୁ ଆୟତ୍ତ କରାଯାଇଛି। ବର୍ତ୍ତମାନ ୟା ପରେ ତହସିଲଦାରଙ୍କୁ ଆମେ ଲିଖିତ ଆକାରରେ ଜଣାଇବୁ। RI enquiry କରିକି ଏହାର ସଠିକ୍ ପ୍ରମାଣ ଦେଇକି କେମିତି ସରକାରଙ୍କ ମାଧ୍ୟମରେ ଆଇନ ଅନୁସାରେ କେମିତି ସହଯୋଗ ସାହାଯ୍ୟ ମିଳିବ, ତାର ସମ୍ପୂର୍ଣ୍ଣ ଦାୟିତ୍ୱ।
ଖୋର୍ଦ୍ଧାରୁ।